କିଏ ଦେଇଛି ଅନୁମତି? କାହା ସୁରକ୍ଷାରେ ଚାଲୁଛି ବେଆଇନ ଟେକ୍ସଟାଇଲ ମିଲ୍? ଅର୍ଗସ ନ୍ୟୁଜରେ ଖବର ପ୍ରସାରଣ ପରେ ଚେତିଲା ରାଜ୍ୟ ପ୍ରଦୂଷଣ ବୋର୍ଡ। ରିପୋର୍ଟରେ ଆସିଲା ସାଂଘାତିକ ତଥ୍ୟ। ଗତ 4 ତାରିଖରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବରଗଡ଼ ଜିଲ୍ଲାପାଳଙ୍କୁ ଲେଖିଥିବା ଏ ଚିଠି ଦେଖନ୍ତୁ। ବରଗଡ଼ ବ୍ଲକ ବରାହଗୋଡ଼ା ଦନ୍ତା ନଦୀ କଡ଼ରେ ଥିବା ଦୁଇ ଟେକ୍ସଟାଇଲ ମିଲ୍ ଶାରଦା ଟେକ୍ସଟାଇଲ ଓ କେଶବ ଟେକ୍ସଟାଇଲ ପ୍ରଦୂଷଣ ବୋର୍ଡର ବିନା ଅନୁମତିରେ ବର୍ଷ ବର୍ଷ ହେଲା ଚାଲିଛି। ନା ଟେକ୍ସଟାଇଲ ମିଲ୍ ଖୋଲିବାକୁ ଅନୁମତି ନିଆଯାଇଛି, ନା ପରିଚାଳନା ପାଇଁ ପ୍ରଦୂଷଣ ବୋର୍ଡର ଅନୁମତି ମିଳିଛି। ସିଟିଓ ଓ ସିଟି ନଥାଇ ମିଲ୍ ଚାଲୁଥିବା ନିଜ ଚିଠିରେ ଉଲ୍ଲେଖ କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଆଶ୍ଚର୍ଯ୍ୟର କଥା, ପ୍ରଦୂଷଣ ବୋର୍ଡର ବିନା ଅନୁମତିରେ ଏତେ ବର୍ଷ କେମିତି ଚାଲିଛି ଏ ଦୁଇ ଟେକ୍ସଟାଇଲ ମିଲ୍? କିଏ ଅନୁମତି ଦେଇଛି? କାହା ପ୍ରୋତ୍ସାହନରେ ଚାଲିଛି? କେବଳ ଏତିକି ନୁହେଁ, ଏ ଦୁଇ ଟେକ୍ସଟାଇଲ ମିଲ୍ର କେମିକାଲଯୁକ୍ତ ପାଣି ବିନା ପ୍ରୋସେସିଂରେ ସିଧା ଦନ୍ତା ନଦୀକୁ ଛଡ଼ାଯାଉଥିବାରୁ ନଦୀ ପ୍ରଦୂଷିତ ହେଉଛି। ଏହାକୁ ନେଇ ଅର୍ଗସ ବାରମ୍ବାର ଖବର ପ୍ରସାରଣ କରିଥିଲା। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ସଚେତନ ହୋଇ ଏହାର ବିରୋଧ କରିଥିଲେ। ନିଜକୁ ବଞ୍ଚାଇବା ପାଇଁ ନିଜେ ତିଆରି କରିଥିବା ବେଆଇନ ଡ୍ରେନ୍କୁ ନିଜେ ଭାଙ୍ଗିଥିଲା ଏ ଟେକ୍ସଟାଇଲ କମ୍ପାନୀ। ଆଉ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସ୍ଥାନୀୟ କୃଷକ ନେତା ନିକେଣ୍ଡି ସୁରେଶ ଅଭିଯୋଗ କଲା ପରେ ପ୍ରଦୂଷଣ ବୋର୍ଡ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରି କାରଣ ଦର୍ଶାଅ ନୋଟିସ୍ ଜାରି କରିଛି।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମସ୍ତଙ୍କୁ ନୋଟିସ୍ କରିଛି, କିନ୍ତୁ ଏହା ପୂର୍ବରୁ ଆମେ ଦେଖେଇଛୁ ଯେ କିଭଳି ଭାବରେ ଦନ୍ତା ନଦୀର ପାଣି ଦୂଷିତ ହେଉଛି ଏବଂ ସେଇ ପାଣି ଦୂଷିତ ହେବା ଦ୍ୱାରା ଚାଷ ଜମି କିଭଳି ପ୍ରଭାବିତ ହେଉଛି। ବିନା ସିଟିଓରେ କିଭଳି ଚାଲିଛି ଏଭଳି ସଂସ୍ଥା ଏବଂ ପ୍ରଶାସନ ଜାଣିଶୁଣି କାହିଁକି ବର୍ଷ ବର୍ଷ ହେଲାଣି ଏମାନଙ୍କ ଉପରେ ଆକ୍ସନ୍ ନେଉନି, ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ।
ତାକର ଯଦି ବିଜନେସ୍ ଚଲାବାର ଲାଗି ସେମାନେ ନଦୀକେ ପ୍ରଦୂଷଣ କରିବେ, ପାଣିକେ ପ୍ରଦୂଷଣ କରିବେ, ତାର ତଲର ଲୋକମାନେ କେନ୍ତା ବଞ୍ଚିବେ? ତାହେଲେ ପାଣିଟା ଯଦି ସ୍ପଷ୍ଟ ନାଇଁ ହେବା, ଚାଷ ବି ନାଇଁ ହେଇପାରେ, ଲୋକ ବି ନାଇଁ ବଞ୍ଚ। ତ ପାଣିଟା ସ୍ପଷ୍ଟ ହେବାର କଥା। ଆଉ ପ୍ରଦୂଷଣ କମ୍ପାନୀ ବା ସଂସ୍ଥାକେ ଆମେ କହିବାର ଲାଗି ଚାହୁଁଛୁ, ଯେନ୍ମାନେ ଏଇ କାମ କରୁଛନ୍ ତାକର ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବହୁତ ମିଲ୍ ଫ୍ୟାକ୍ଟ୍ରି ମାନେ ବି ଅଛନ୍, ଯେନ୍ଟାକି ବିନା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ନିୟମ ନାଇଁ ମାନିକରି ସେ ଦନ୍ତା ନଦୀକେ ପାଣି ଛାଡ଼ି ଦଉଛନ୍। ଆଉ ତାର୍ ସାଙ୍ଗେ ପଲ୍ୟୁସନ୍ ବୋର୍ଡ଼ ବି ନାଇଁ ଜାନି କି ଫ୍ୟାକ୍ଟ୍ରି ମାନେ ଏତେଟା ଅଛେ ବୋଲିକରି। ଇଟା ବି ଏନ୍ତା ବହୁତ ଫ୍ୟାକ୍ଟ୍ରି ଯେନ୍ ଜାଗାକେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ସେ ଜାଗାରେ ଫ୍ୟାକ୍ଟ୍ରି ଅଛି ନାଇଁ ଜାନି, ଉଲ୍ଟା ଯେ ଅଭିଯୋଗ କରୁছে ତାକୁ ପଚରାଉଛନ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ସେ ଜାଗାରେ ତାପରେ ଫ୍ୟାକ୍ଟ୍ରି ନେଇକି ଯାଉଛନ୍। ଆମେ ତ ଡିମାଣ୍ଡ କରମୁ, ଯେନ୍ଟା ଇଲିଗାଲି ଯେନ୍ଟା ଫ୍ୟାକ୍ଟ୍ରି ଅଛି ସେଟାକେ ବନ୍ଦ କରାଯାଉ। ଯେନ୍ଟା ବି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କ୍ରାଇଟେରିଆ ନାଇଁ ମାନିକରି ଯଦି ତାର କିଛି ଫ୍ୟାକ୍ଟ୍ରି ଚଲଉଛନ୍, ସେଟାକେ ବି ବନ୍ଦ କରବାର୍ ଲାଗି ଆମେ ଦାବି କରୁଛୁଁ।
ପୁଣି ଥରେ ଦେଖନ୍ତୁ ଏ ଚିଠି। ଯେତେବେଳେ ପ୍ରଦୂଷଣ ବୋର୍ଡର ଟିମ୍ ଟେକ୍ସଟାଇଲ ମିଲ୍ ଇନ୍ସପେକ୍ସନରେ ଆସିଥିଲେ, ସେତେବେଳେ ଏହା ବନ୍ଦ ଥିଲା। କିନ୍ତୁ ଆମେ ଯେତେବେଳେ ପହଞ୍ଚିଥିଲୁ, ଏଠାରେ କାମ ଚାଲିଥିଲା। ଅର୍ଥାତ୍ ବୋର୍ଡକୁ ଚକମା ଦେବାକୁ ସେମାନଙ୍କ ପରିଦର୍ଶନ ସମୟରେ ତାଲା ପକାଇ ଚମ୍ପଟ ମାରୁଛନ୍ତି ଟେକ୍ସଟାଇଲ ମିଲ୍ ମାଲିକ। ଏଣେ ଖବର ପ୍ରସାରଣ ପାଇଁ ମିଲ୍ ପରିସରକୁ ଗଲେ ନାଲି ଆଖି ଦେଖାଇ ଅଯଥା ଯୁକ୍ତିତର୍କ କରୁଛନ୍ତି କର୍ମଚାରୀ। ପ୍ରଦୂଷଣ ବୋର୍ଡର ନିୟମ ଉଲ୍ଲଂଘନ କରୁଥିବା ଆଉ 5ଟି ରାଇସ୍ ମିଲ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦେଇଛି ପ୍ରଦୂଷଣ ବୋର୍ଡ।
ଆପଣ ଜାଣିଛନ୍ତି ନା ଏତେ ବିନା ସିଟିଓରେ ବିନା ପରମିଶନରେ ଏ ସଂସ୍ଥା ଚାଲିଛି?
ସେ ସବୁ କଥା ଆମେ ନାଇଁ ଜାଣି, ମାଲିକ ଜାଣିବ, ସେ ଜାଣିବ, ଆମର କ'ଣ ଅଛି? କହୁଛନ୍ତି ମିଡ଼ିଆ କିଏ ହବ? ମିଡ଼ିଆ ବାଲା ଆମର ହାତେ ନାଚୁଛନ୍ତି ସେ କହୁଛନ୍ତି।
କହୁଛନ୍ତି। ସେ କହୁଛନ୍ତି।
ହଁ, ଆପଣ କାମ କରିବେ କି? ଯୋଉଦିନ ହବ ଆପଣ ଫୋନ ନମ୍ବର ଦିଅନ୍ତୁ, ମୁଁ ଡାକିବି।
ଲିଖନ୍ତୁ, ନମ୍ବର ଲିଖନ୍ତୁ।
ବୁଝିଲ, ଫୋନ କାଗଜରେ ଲେଖିକି
ଆଉ ଆପଣ କମ୍ପାନୀ ପକଉନି।
ରାଜ୍ୟ ପ୍ରଦୂଷଣ ବୋର୍ଡରୁ ନୋଟିସ୍ ଆଇଛି।
ଆସୁନ, ସେ କଥା ଆମର କ'ଣ ଅଛି? ମାଲିକ ବୁଝିବ, ସେ ବୁଝିବେ।
ଯଦି ସରକାର ବି ସେଟାକେ ଯଦି ନିୟମ କରି କରି ମିଲ୍ ପ୍ରତ୍ୟେକ ମିଲ୍ ବାଲେକୁ ଯଦି କହତେ ଆର୍ ସେ ନିଜର ସୁବିଧା କରି ସେ ପାଣିଟା ରଖତେ କି ନିଜର ଖେତକେ ଛାଡ଼ତେ, ଆଉ ସେ ଖାର ବି ନିଜର ଅଧୀନରେ ରଖତେ ବୋଲେ ଲୋକର ଆଗ୍କେ ଯେନ୍ ଉଡ଼ି ଯାଉଛି ସେଟା ଏକଦମ ଲୋକ କଣା ବି ହେଇଯାଉଛନ୍। ଏଇଟା ବହୁତ ଭଲ ହେତା।
ନିୟମ ଯେନ୍ଟା ସରକାରଙ୍କ ନିୟମ ଅଛି, ସେଟାକି ଆମେ ସମସ୍ତେ ମାନବାର କଥା। ସେଟା ବି ଯେନ୍ଟା ପଲ୍ୟୁସନ୍ ବୋର୍ଡ଼ କି ସରକାରର ନିୟମ ଅଛି, ତାମାନେ ଖାର ମାନେ ବି ଠିକ୍ ହିସାବେ ଫିକବାର କଥା, ପାଣି ବି ତାର ଯେନ୍ଟା ଅଛି ତାର ନିୟମ ସେଇ ହିସାବେ କରବାର କଥା। ହଁ, ସେଟା ତ ସବୁ କରବାର କଥା, ସରକାର ପ୍ରଶାସନ ଦେଖବାର କଥା କେମିତି ସବୁ ଭଲ ହେବା ଯେ।
ତେବେ ବିନା ଅନୁମତିରେ ଦୀର୍ଘ ଦିନ ଧରି ଚାଲୁଥିବା ଦୁଇ ଟେକ୍ସଟାଇଲ ମିଲ୍ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏବେ ତାରି ଉପରେ ନଜର। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶୋବନ୍ତଙ୍କ ସହ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।